ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭ ଉଦ୍ଘାଟନ କଲେ। ଏ ଅବସରରେ ମୋ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଯେହେତୁ 61 ଗୋଟି ଗ୍ରାମ ପଞ୍ଚାୟତ, 61 ଗୋଟି ଗ୍ରାମ ପଞ୍ଚାୟତକୁ ମାନେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ହିସାବରେ 30 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ସେଭଳି ଫିରିଙ୍ଗା ବ୍ଲକର 24 କୋଟି ପଞ୍ଚାୟତକୁ 12 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଞ୍ଜୁର ହୋଇଛି। ତ ଏଇ ଅବସରରେ ଆମ ଏଠାରେ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ରହିଯାଇଛି, ଯେଉଁଟାକି ରହିଯାଇଛି ଆମର କମ୍ୟୁନିଟି ସେଣ୍ଟର ଏବଂ ବିଭିନ୍ନ ପ୍ରକଳ୍ପ ରହିଯାଇଛି। ସେ ପ୍ରକଳ୍ପ ଗୁଡ଼ିକ ଆମେ ଗୋଟେ ଗୋଟେ କରି କହିବା ତ ସମ୍ଭବ ନୁହଁ। ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି, ତାହା ମଞ୍ଜୁର ହୋଇଯାଇଛି। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଗାଁ ଗହଳି ଭିତରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାମ ବିକାଶ ହୋଇପାରିବ, ଏଇ ଆମେ ଆଶା ନିଶ୍ଚିତ ଭାବରେ ରଖିଛୁ। କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ତ ଭରସା ରହୁଛି। ଆପଣମାନେ ତ ଜାଣିଛନ୍ତି, ଗତ କିଛି ମାସ ତଳେ ଆମର ସେତେବେଳେ 5ଟି ସଚିବ ଥିଲେ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ଅଛନ୍ତି। ସେ କନ୍ଧମାଳ ଗସ୍ତରେ ଆସିବା ମଧ୍ୟରେ ଏଇ ଯେଉଁ ଫିରିଙ୍ଗାକୁ ଆସିଥିଲେ ଏବଂ କହିଥିଲେ ଯେ ମୁଁ ଯେତେ ଆବେଦନ ହୋଇଛି ସେ ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ମୁଁ ପୂରଣ କରିବି ବୋଲି କହିଥିଲେ। ନିଶ୍ଚିତ ଭାବରେ 7 ଦିନ ଭିତରେ ସେ ଆମକୁ ମଞ୍ଜୁର କରାଇଛନ୍ତି। ଆଉ ଏଇଗୁଡ଼ିକ ତ ମଞ୍ଜୁର ହୋଇସାରିଛି, କେବଳ ଉଦ୍ଘାଟନ କରାଯାଇଛି। ଏଇ ଖୁବ୍ ଦିନେ 2 ଦିନ ମଧ୍ୟରେ ଏଗୁଡ଼ାକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭରସାର ନିଶ୍ଚିତ ଭାବରେ ଆମେ ତାଙ୍କର ଆଶା ଭରସା ନିଶ୍ଚିତ ଭାବରେ ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳକୁ ସଶକ୍ତିକରଣ କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏହି ଅବସରରେ ଆଜି କନ୍ଧମାଳ ଜିଲ୍ଲାରେ ଥିଲା ଏବଂ ଆମେମାନେ ସମସ୍ତେ କନ୍ଧମାଳ ଜିଲ୍ଲାରେ ଉପସ୍ଥିତ ଅଛୁ। ବିଭିନ୍ନ ବ୍ଲକରେ ଯେଉଁ 12ଟି ବ୍ଲକ, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଫୁଲବାଣୀ ବ୍ଲକରେ ଉପସ୍ଥିତ ଅଛି। ଆମେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଦେବୁ ଯେ କନ୍ଧମାଳ ଜିଲ୍ଲାର 2099 ପ୍ରୋଜେକ୍ଟ ପାଇଁ 85 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ଉନ୍ନତିକରଣ ଏବଂ ମାଆମାନଙ୍କର ସଶକ୍ତିକରଣ, ଶିକ୍ଷା, ଖେଳ, ଅନ୍ୟାନ୍ୟର ଗୋଟେ ଗୋଟେ ପଞ୍ଚାୟତରେ ବହୁତ ପ୍ରକାର କାମ ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନୟ ପ୍ରୟାସ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏହି ଅବସରରେ ମଧ୍ୟ ମୁଁ କହିଲି, ଯେଉଁ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ମେଡ଼ିକାଲ କଲେଜ ହସ୍ପିଟାଲ, ସେଇଟା ବର୍ତ୍ତମାନ ସମାପନ ହେବା ଉପରେ। ଆଗାମୀ ମାସରେ ନିଶ୍ଚିତ ଭାବରେ 3-4 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ତା ଛଡ଼ା ଆପଣମାନେ ଜାଣି ଖୁସି ହେବେ, 2019 ମସିହାରେ ଆମେ ଦେଖିଥିଲୁ ଯେଉଁ ଆକାଂକ୍ଷା ଜିଲ୍ଲାର ଲିଷ୍ଟ ଅଛି ସର୍ବଭାରତୀୟ ସ୍ତରରେ 90 ଥିଲା, ସେଇଟା ବର୍ତ୍ତମାନ 9କୁ ଆସି ପହଞ୍ଚିଛି। ଏତେ ଉନ୍ନତିକରଣ ହେଇଛି ଯାହାଦ୍ୱାରା କି 9ରେ ପହଞ୍ଚିଛି। ତେଣୁ ଅନ୍ୟାନ୍ୟ ମଧ୍ୟ ଜିଲ୍ଲାର ବହୁତ କିଛି ଉନ୍ନତି ହେଇଛି ଏବଂ ଆପଣମାନେ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟ ଘୋଷଣା କଲେ କନ୍ଧମାଳର ବହୁତ କିଛି ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଏଇଟା ସମାପନ ହେବ ଏବଂ ଲୋକମାନଙ୍କର ଉନ୍ନତି ହେବ।